ଦୂରେଇ ବି ମଧ୍ୟ ଯାଉଛନ୍ତି। ଗୋଟେ ହେଟ୍, ଗୋଟେ ଘୃଣାର ବାତାବରଣ ସୃଷ୍ଟି ହେଉଛି towards Odia industry, towards Odia actors. ଏଇଟା ହେଉଛି ଦୁଃଖର କଥା। କୋଉଠୁ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, କିଏ କରିଲା, ସେଟାକୁ ଆମକୁ ଟିକେ ବୁଝିବାକୁ ପଡ଼ିବ ଯେ କାହିଁକି ଆରମ୍ଭ ହେଲା। ମୁଁ ଏବେ ରିସେଣ୍ଟଲି ସୋସିଆଲ ମିଡ଼ିଆ ଦେଖୁଛି, ଟିଭିରେ, ନ୍ୟୁଜ୍ରେ ବହୁତ ଜାଗାରେ ମୋ ନାଁଟାକୁ ୟୁଜ୍ କରାଯାଉଛି ଯେ ମୋ ନାଁ ଜଣେ ଆମର ବଡ଼ ଭାଇ କୌଣସି ଇଣ୍ଟରଭ୍ୟୁରେ ଧରି ନଥିଲେ ଏବଂ ମୋ ସାନ ଭାଇ ବାବୁସାନ ନାଁ ଧରିଥିଲେ ବୋଲି କୁଆଡ଼େ କିଛି ଲୋକ ତାଙ୍କୁ ଗାଳି କଲେ। ଏଇଟା ସିଏ କହୁଛନ୍ତି, କିନ୍ତୁ ସତରେ କ'ଣ ସେଇଆ ସେଇଠୁ ଆରମ୍ଭ ହେଇଥିଲା କି? ମୋର କାହିଁ ମନେ ପଡୁଛି, ମୁଁ ଗୋଟେ ତା ପୂର୍ବରୁ ଗୋଟେ କଥା ଶୁଣିଥିଲି। ମୋର ବଡ଼ ଭାଇ କହିଥିଲେ ଯେ ମୋର ବମ୍ବେର ଗୋଟେ ଦିନର ରୋଜଗାର ଏଠିକାର ବର୍ଷକର ରୋଜଗାର ସାଙ୍ଗରେ ସମାନ। I think ସେଇଠୁ କିଛି ଲୋକ ରିଆକ୍ଟ କରୁଥିଲେ, ଦୁଇ ଜଣ ବ୍ୟକ୍ତି ରିଆକ୍ଟ କରୁଥିଲେ। ସିଏ ବୋଧେ ଜିତୁ ମଙ୍ଗରାଜ ଆଉ ଜିତୁ ରାଉତ। ସେମାନେ ସେଇଠୁ ଆରମ୍ଭ କରିଥିଲେ, not because ମୋର କି ଅନୁଭବଙ୍କର ନାଁ ନ କହିକି ବାବୁସାନଙ୍କ ନାଁଟା କୁହାଗଲା ବୋଲି ସେମାନେ ଗାଳି ଦେଲେ। ଏଇଟା ହେଉଛି ଭୁଲ। ଏଇଟା ଦେଖାଯାଉଛି, ଏଇଟା ଲୋକଙ୍କୁ କୁହାଯାଉଛି, କିନ୍ତୁ ବିବାଦ, ଯୁକ୍ତିତର୍କ ଆରମ୍ଭ ହେଇଥିଲା ରୋଜଗାରକୁ ନେଇକି। ଗୋଟାଏ ଦିନର ରୋଜଗାର ବମ୍ବେର ଏଠି ବର୍ଷ ଯାକର ରୋଜଗାର ସାଙ୍ଗରେ ସମାନ। ଆଉ ସେଇଥିପାଇଁ କି ଜିତୁ ବାବୁ କହିଲେ ଯେ କାହିଁ ଏଠି ଯଦି ପଇସା ନାହିଁ ମନୋଜ ବାବୁ, ଏଇଟା ଏମିତି କହିବା ଦରକାର କି ଏଭଳି ଭାବରେ? ଦେଖନ୍ତୁ, there is a very thin line. ସତ କଥା କହିବା, ମୁଁ ଶୁଣିଲି ମୋ ବଡ଼ ଭାଇ ସବୁବେଳେ ସବୁ ଜାଗାରେ କହୁଛନ୍ତି, ମୁଁ ସତ କଥା କହୁଛି ତ ସେଥିପାଇଁ ବାଧୁଛି, ସତ କଥା କହୁଛି ତ ସମସ୍ତେ ବାଧୁଛି। ସତ କଥା ଆଜ୍ଞା କୁହନ୍ତୁ, ମୋଷ୍ଟ welcome. କିନ୍ତୁ ସତ କଥା କହିବା ମାନେ ଏଇଆ ନୁହେଁ ଯେ ଆପଣ ରୁଡଲି କହିବେ, ଆପଣ ଇନସଲ୍ଟ କରିକି କହିବେ। ଆପଣ ଛୋଟ ସତ କଥାଟା ପୋଲାଇଟଲି ଆଜ୍ଞା କହିହବ, ଭଲସେ କହିହବ। ମୁଁ ସତ କଥା କହିବାକୁ ଚାହୁଁଛି ତ ଏଠି ଆଜ୍ଞା ପଇସା ନାହିଁ, କିନ୍ତୁ ପଇସା ନାହିଁକୁ କହିବି, ପଇସା ନାହିଁ, ସେଠିକି ପଇସା ଏଇଟା କିଛି ନୁହେଁ, ଯଦି ମୁଁ ଏଇଭଳିଆ କହିବି ବା ତାକୁ ଯଦି ମୁଁ ଟିକେ ଅଲଗା ପ୍ରକାର କରିକି କୁହେ ଯେ ସେଠି ଆକ୍ଚୁଆଲି ରୋଜଗାରଟା ଟିକେ ବେଶୀ, ଆମେ ଯଦି ସମସ୍ତେ ମିଶି କାମ କରିବା, ଆମେ ସମସ୍ତେ ବି ବମ୍ବେ ଭଳିଆ ରୋଜଗାର କରିପାରିବା। ଏଇ କଥାଟା ଦେଖନ୍ତୁ କେତେ ସଫ୍ଟ। ଯଦି ଏଇଭଳି ଭାବରେ କହିଥାନ୍ତେ, ହୁଏତ କାହାର ସେଣ୍ଟିମେଣ୍ଟକୁ ବାଧି ନଥାନ୍ତା। ଯୋଉ ଛି, ଲାଜ ନାହିଁ, ନେଟଫ୍ଲିକ୍ସରେ ବିକ୍ରି ହଉନି ଯୋଉ କହୁଛନ୍ତି, ହଉନି କି ଏଠିକା ଲୋକ ଗଲେ କାହାର ଫଟୋ ଉଠୁନି, I agree, ମୁଁ ମନା କରୁନି ଫଟୋ ଉଠୁନି, କିନ୍ତୁ ଆମରି ଲୋକ ନା, ଆମରି ଭାଇ ନା। ଆପଣ ଚାହୁଁଛନ୍ତି, ଆମେ ବି ଚାହୁଁଛୁ। କିଏ କୋଉଠି ଜଣେ ଦାୟିତ୍ୱ ନେଲେ ଗୋଟେ ଇଣ୍ଡଷ୍ଟ୍ରିକୁ ଉଠେଇ ଦେଇ ପାରେନି। ସମସ୍ତେ ଚାହୁଁଛନ୍ତି ନିଜ ନିଜର ଜାଗାରେ। ଏଇ କିଛି ଦିନ ଭିତରେ କେତେ ଗୁଡ଼ିକ ସିନେମା ହେଇଛି, ଦମନ, ପ୍ରତୀକ୍ଷା, ଯୋଉରା କି ନ୍ୟାସନାଲ ଲେଭେଲରେ ନାଁ ବି କରୁଛି ଏବଂ ନ୍ୟାସନାଲ ଆୱାର୍ଡ ପାଇଛି ବି ମଧ୍ୟ ଏବଂ କମର୍ସିଆଲି ସକ୍ସେସଫୁଲ ବି ହେଇଛି। ସୋ ସମସ୍ତେ କରୁଛନ୍ତି, ଗୋଟେ ଲୋକ ଚାହିଁଲେ ବି କରିପାରିବ। ସମସ୍ତେ ଚାହିଁବା ଦରକାର। ସମସ୍ତେ ଗୋଟେ ମିଳିମିଶି ଉଦ୍ୟମ କଲେ ଏଇଟା ନିଶ୍ଚୟ ହବ ଆଗାମୀ ଦିନରେ। ଆଜି ଆପଣ କହୁଛନ୍ତି ଯେ ମୁଁ ଚାହୁଁଛି, ମୁଁ ମନେ ପକେଇ ଦେବାକୁ ଚାହେଁ, କିଛି ବର୍ଷ ତଳେ ମୁଁ ଗୋଟେ ଫିଲ୍ମ କରିଥିଲି, ତା ନାଁ ହେଲା ଭଉଁରୀ, ପ୍ରଡ୍ୟୁସ୍ଡ ବାଇ ଅତୀଶ କୁମାର ରାଉତ। ଅତୀଶ ବାବୁ ପ୍ରଡ୍ୟୁସର ଥିଲେ। ସେଇ ଭଉଁରୀ ସିନେମାଟି ନ୍ୟାସନାଲ ଆୱାର୍ଡ ଆଜ୍ଞା ଯାଇଥିଲା, ପାଇନି, କିନ୍ତୁ କ୍ୱାଲିଫାଇ କରିଥିଲା, ଯାଇଥିଲା। ଆଉ ସେଇ ଫିଲ୍ମରେ ଆପଣଙ୍କର ମୋର ସମ୍ପର୍କ ଆଜି ବି ଭଲ, ସେତେବେଳେ ବି ଥିଲା। ଆପଣ ମୋତେ କହିଥିଲେ ଏବଂ ମୁଁ ଡାକିକି ସେଇ ଫିଲ୍ମରେ ଆପଣଙ୍କୁ ଦେଇଥିଲି, ମାନେ ଅତୀଶ ବାବୁଙ୍କୁ କହିଥିଲି ଆପଣଙ୍କୁ ନେବାକୁ। ଆମେ ମିଶିକି ସେ ଫିଲ୍ମଟା କରୁଥିଲୁ। କିନ୍ତୁ ମୁଁ କାହିଁ ସେତେବେଳେ କେତେବେଳେ ବି ଶୁଣିନଥିଲି ଏଇ ଫିଲ୍ମଟାକୁ ନ୍ୟାସନାଲ ଆୱାର୍ଡ କେମିତି ପାଇବ, ଚାଲ ଲାଗିବା, ଚାଲ ଚେଷ୍ଟା କରିବା। ସେତେବେଳେ ଆମେମାନେ କରୁଥିଲୁ, ନ୍ୟାସନାଲ ଆୱାର୍ଡ କେମିତି ପାଇବ, ଆମ ପ୍ରଡ୍ୟୁସର କରୁଥିଲେ, ଅତୀଶ ବାବୁ କରୁଥିଲେ, ଏଟାକୁ ନ୍ୟାସନାଲ ଆୱାର୍ଡକୁ ପଠେଇବା। ସୁଧାଂଶୁ ଭାଇ ଡିରେକ୍ଟର କରିଥିଲେ।
କିନ୍ତୁ ମୁଁ ସେତେବେଳେ କେବେ ଶୁଣିନଥିଲି ଯେ ଏଇ ଫିଲ୍ମଟା କେମିତି ନ୍ୟାସନାଲ ଆୱାର୍ଡ ପାଇଯାଉ, ତା ପାଇଁ ଆମେ ଚାଲ ଚେଷ୍ଟା କରିବା। ହୁଏତ ଆଜି ଗୋଟେ ଫିଲ୍ମ ରିଲିଜ ହବାର ଅଛି, ଆପଣ ଚେଷ୍ଟା କରୁଛନ୍ତି, ଯେହେତୁ ଆପଣ ତା ଦେହରେ ହିରୋ, ଆପଣ ଚେଷ୍ଟା କରୁଛନ୍ତି ଆପଣଙ୍କ ଫିଲ୍ମଟା କେମିତି ନ୍ୟାସନାଲ ଆୱାର୍ଡକୁ ଯାଉ। ହୁଏତ ସେଇ ଫିଲ୍ମରେ ଆପଣ ହିରୋ ନଥିଲେ, ସେଥିପାଇଁ ବୋଧେ ଆପଣ ଚେଷ୍ଟା କରିନଥିଲେ ସେତେବେଳେ ଏ ଫିଲ୍ମଟା ନ୍ୟାସନାଲ ଆୱାର୍ଡକୁ ଯାଉ ବୋଲି। ଇଏ ହେଲା ଗୋଟେ କଥା। ତେଣୁ ମୁଁ ଏଠି କ'ଣ କ୍ଲିୟର କଲି ଯେ ଆମେ ୟା ପୂର୍ବରୁ ମଧ୍ୟ ଚେଷ୍ଟା କରୁଛୁ ଫିଲ୍ମକୁ ଗୋଟେ ଜାଗାକୁ ନେବାକୁ ଏବଂ ବିବାଦର ଆକ୍ଚୁଆଲ କୋଉଠୁ ଆରମ୍ଭ ହେଇଥିଲା, ଆକ୍ଚୁଆଲ ବିବାଦ କୋଉଠୁ ଆରମ୍ଭ ହେଇଥିଲା ଯେ ଆପଣ ଏଠିକାର ରୋଜଗାରକୁ ଗୋଟେ ତାଚ୍ଛଲ୍ୟ କରିକି କହିଥିଲେ, ଛୋଟ କରିକି କହିଥିଲେ, ସେଇଥିପାଇଁ କିଛି ଲୋକଙ୍କୁ ବାଧିଥିଲା ଆଉ ସେଇଠୁ ବିବାଦ ଆରମ୍ଭ। ଆପଣ ବାବୁସାନଙ୍କ ନାଁ କହିଲେ ବୋଲି ବିବାଦ ସୃଷ୍ଟି ହେଇନି। କାଲି ପରା ବାବୁର ମୋର ଦେଖା ହେଇଥିଲୁ ପରଦିନ ଗୋଟେ ଭିଡିଓ ବି ଆପଣ ଦେଖିଥିବେ। ଆମେ ତା ବସିକି ମିଶିକି ଆମେ କଫି ପିଉଛୁ।